ତ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଗୁଡ୍ ଇଭିନିଂ। ମୁଁ ଇଭିନିଂ ସମୟରେ ବର୍ତ୍ତମାନ ଭିଡ଼ିଓ ସୁଟିଂ କରିଛି, ଯେହେତୁ ଆପଣଙ୍କୁ ଇଭିନିଂ କରିବାକୁ ମୁଁ ବାଧ୍ୟ ହେଉଛି। ତା ସହିତ ଶାରଦୀୟ କାଳୀପୂଜା ଅବସରରେ ସମସ୍ତଙ୍କୁ ମୋ ତରଫରୁ, ଆମ ପୋଲିସ ଡିଫେନ୍ସ ଜବ୍ ଅପଡେଟ୍ ପରିବାର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନିହାତି ରୂପେ ଏଇଥରକ ଆପଣ ସମସ୍ତ ଏକ୍ଜାମକୁ ଆପଣମାନେ କ୍ଲିୟର କରନ୍ତୁ। ତେବେ ବନ୍ଧୁ, ବର୍ତ୍ତମାନ ଜାଣିଥିବେ, ବର୍ତ୍ତମାନ ଜେଏଲ୍ଏଲ୍ ୱାର୍ଡ଼ରେ ବର୍ତ୍ତମାନ ଆପଣମାନଙ୍କ ପାଇଁ ଆସିଛି ଗୋଟେ କାଠିକର ପାଠ ଭଳି ଗୋଟେ ସାଜିଛି। ତେବେ ଏଇଟା ଆପଣମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜର ସମୟ ବର୍ତ୍ତମାନ ଆସିଛି। ତେବେ ଆପଣମାନଙ୍କୁ ଏଇଥରକ କିଛି ନା କିଛି କରିବାକୁ ପଡ଼ିବ। ତେବେ ଯେଉଁମାନେ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି ଜେଏଲ୍ଏଲ୍ ୱାର୍ଡ଼ରେ, ଯେଉଁମାନେ ଅଲରେଡ଼ି ଆବେଦନ କରିଛନ୍ତି, 403 ଗୋଟେ ଯେଉଁ ଭ୍ୟାକେନ୍ସି ଆସିଛି, ଉଭୟ ପୁରୁଷ ଏବଂ ମହିଳା, ତେବେ ସେମାନଙ୍କୁ କହିବି, ଆପଣମାନଙ୍କର କାମ ହେଲା ବର୍ତ୍ତମାନ ପ୍ରିପାରେସନ୍। ତେବେ ପ୍ରିପାରେସନ୍ କ'ଣ କରିବେ, କେଉଁ ଦିଗ ପ୍ରତି ଅଧିକ ଧ୍ୟାନ ଦେବେ? ତେବେ ଆପଣଙ୍କର ଦୁଇଟି ଯେଉଁ ଷ୍ଟେଜ୍ ରହୁଛି, ଗୋଟେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ରହୁଛି, ଆପଣମାନଙ୍କର ରହୁଛି ଗୋଟେ ରିଟିନ୍ ଏକ୍ଜାମ୍। ତେବେ ମୁଁ ଆପଣଙ୍କୁ କହିବି, ଫିଜିକାଲ୍ ପାଇଁ ଅଧିକ ଗୁରୁତ୍ୱ ନ ଦେଇକି ଆପଣମାନେ ଅଧିକ ରିଟିନ୍ ପାଇଁ ଗୁରୁତ୍ୱ ଦେବାକୁ ନିହାତି ପଡ଼ିବ, କାହିଁକି ନା ରିଟିନ୍ଟା ହିଁ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ। ତେବେ ରିଟିନ୍ ଯେଉଁ ଆପଣଙ୍କର ରହୁଛି, ଏଥରକ ଭିନ୍ନ ଭାବରେ ହେବ, ଯେଉଁଟାକି ଷ୍ଟେଜ୍ 1 ରିଟିନ୍ ଏକ୍ଜାମ୍, ଯେଉଁଟାକି ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ। ଏଇଟା CBRE ମୋଡ଼ରେ କରାଯିବ, ମାନେ କମ୍ପ୍ୟୁଟରରେ ଆପଣମାନେ ଏକ୍ଜାମ୍ ଦେବେ ପ୍ରଥମ ଥର ପାଇଁ। କାହିଁକି ନା ଯଦି ଆମେ OSSSC କଥା କହିବା, ଯଦି ପଛ ଛେକେ ଯେ OSSSC କ'ଣ କରିଥିଲା ନା OMR ସିଟ୍ରେ ସେ ଏକ୍ଜାମ୍ କରେଇଥିଲା। ତେବେ OMR ସିଟ୍ରେ ଆଉ ଏକ୍ଜାମ୍ ହେବନି, ଏଥରକ CBT ଜରିଆରେ ଆପଣଙ୍କର ଏକ୍ଜାମ୍ କରାଯିବ। ତା ସହିତ ଦେଖନ୍ତୁ, 0.25 ଆପଣଙ୍କର ମାଇନସ୍ ମାର୍କିଂ ରହିଛି। ତେବେ ଏଇଟା ହେଉଛି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜର କଥା। ସେଥିପାଇଁ ଆପଣମାନେ କେଉଁ ଜିନିଷକୁ ଅଧିକ ଗୁରୁତ୍ୱ ଦେବେ? ପ୍ରଥମତଃ କହିବି, ଆପଣମାନେ ଗୁରୁତ୍ୱ ଦେବାକୁ ପଡ଼ିବ ଯେଉଁଟାକି ଆପଣଙ୍କୁ ସିଲାବସ୍ ଅନୁଯାୟୀ ଆପଣମାନଙ୍କୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ସେଇ ହିସାବରେ ପଢ଼ିବେ, ଅନାବଶ୍ୟକ କିଛି ପଢ଼ିବ ନାହିଁ। ଆମର ଯେଉଁଟା ଏକ୍ଜାମ୍ରେ ଆସିବ, ଆମେ ସେଇ ହିସାବରେ ପଢ଼ିବା। ଯାହା ବି ହଉ, ଆପଣମାନଙ୍କୁ ମୁଁ ସେଇ ସିଲାବସ୍ ବାଇ ଆପଣଙ୍କୁ କହିବି କ'ଣ ପଢ଼ିବେ। ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ପ୍ଲାଟଫର୍ମ ନେଇ ଆସିଛି। ତେବେ ଆପଣମାନଙ୍କର ନିହାତି ରୂପେ କାମରେ ଆସିବ, ଆପଣ ସମସ୍ତେ ସଫଳ ନିହାତି ରୂପେ ପାଇବେ। ଥରେ ମାତ୍ର ଆପଣମାନେ ସେ ଜିନିଷକୁ ଦେଖନ୍ତୁ। ମୁଁ ଯେଉଁ ଜିନିଷଟା ଆପଣଙ୍କୁ କହିବି, ରିଏଲି ଫ୍ୟାକ୍ଟ ଜିନିଷ କହିବି। ତେବେ ଆପଣଙ୍କୁ ସେଇ ଜିନିଷ ଦେଖାଇ ଦେଉଛି କ'ଣ ନା ଶିକ୍ଷା ଦର୍ପଣ ଆପ୍। ତେବେ ଶିକ୍ଷା ଦର୍ପଣ ଆପ୍ ବିଷୟରେ ପ୍ରାୟତଃ କିଛି ପିଲା ଜାଣିଥିବେ, କିଛି ପିଲା ଜାଣିନଥିବେ। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ମୁଁ କହି ରଖୁଛି ବନ୍ଧୁ, ଶିକ୍ଷା ଦର୍ପଣ ଆପ୍ ଏଇଟା ଗୋଟେ ମକ୍ ସିରିଜ୍ ଆପଣଙ୍କର ଆପ୍ଟିଏ। ତେବେ ଆପଣମାନେ ଦେଖିପାରୁଛନ୍ତି, ଏଟାକୁ ଆପଣମାନେ ଅନଲାଇନ୍ରେ ଆପଣ ବାଏ କରିପାରିବେ ସବୁ ଜିନିଷ। ଏଠି କାହାକୁ ପଇସା ଟଙ୍କାଟେ ଦେବେନି, ଅନଲାଇନ୍ରେ ହିଁ ଆପଣ ନିଜେ ବାଏ କରିପାରିବେ। ଯେମିତିକି ବର୍ତ୍ତମାନ ପ୍ଲେ ଷ୍ଟୋରରେ ଦେଖିପାରୁଥିବେ, ଆଜିକା ଡେଟ୍ରେ ସବୁ ଟେଷ୍ଟ ସିରିଜ୍ ଆପ୍ ବର୍ତ୍ତମାନ ଅଧିକ ଆପଣ ଦେଖିପାରୁଥିବେ, ଯେଉଁଟାକି ବାଇଜୁ ହେଇଗଲା, ଟେଷ୍ଟ ସିରିଜ୍ ଆପ୍ ହେଇଗଲା, ବିଭିନ୍ନ ପ୍ରକାର ସବୁ ରହୁଛି ଟେଷ୍ଟ ସିରିଜ୍ ଆପ୍। ତେବେ ଶିକ୍ଷା ଦର୍ପଣ ଆପ୍ ମଧ୍ୟ ସେମିତି। ତେବେ ଓଡ଼ିଶାର ପ୍ରଥମ ଥର ପାଇଁ ଆପଣମାନଙ୍କୁ ଆଶାବାଦୀ ପ୍ରାର୍ଥୀମାନଙ୍କର ସଫଳତା ଦେବା ପାଇଁ କେବଳ ଓଡ଼ିଶା ପୋଲିସ ପାଇଁ ଆମ ପାଇଁ ଗୋଟେ ଆସିଛି ଗୋଟେ ରାମବାଣ ଭଳି, ଯେଉଁଟାକି ଶିକ୍ଷା ଦର୍ପଣ ଆପ୍। ତେବେ ଯଦି ଆପଣମାନେ ଚାହୁଁଛନ୍ତି ଏଇ ଯେଉଁ ଶିକ୍ଷା ଦର୍ପଣ ଆପ୍ ବିଷୟରେ ଜାଣିବା ପାଇଁ, ଆପଣ ପ୍ଲେ ଷ୍ଟୋର ଡାଉନଲୋଡ଼ କରିଦିଅନ୍ତୁ, ସେଠି ସମସ୍ତ ଡିଟେଲ୍ସ ଆପଣମାନେ ପାଇଯିବେ। ତେବେ ବର୍ତ୍ତମାନ ଶିକ୍ଷା ଦର୍ପଣ ଆପ୍ରେ ଦୁଇଟି ଜିନିଷ ଆଭେଲେବୁଲ୍ ଅଛି। ଗୋଟେ ହେଉଛି ଓଡ଼ିଶା ପୋଲିସ ଆପଣମାନଙ୍କ, ଆଉ ଗୋଟେ ଅଛି ଜେଏଲ୍ଏଲ୍ ୱାର୍ଡ଼ର। ଯେଉଁମାନେ ଜେଏଲ୍ଏଲ୍ ୱାର୍ଡ଼ରେ ଆପଣମାନେ ଚାହୁଁଛନ୍ତି ଆଉ ଗୋଟେ ପ୍ରିପାରେସନ୍ କରୁଛନ୍ତି କିମ୍ବା ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କହିବି ଆପଣମାନେ ମକ୍ ଟେଷ୍ଟ ଆପଣ ଦିଅନ୍ତୁ। ମକ୍ ଟେଷ୍ଟ ଆପଣମାନେ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଫାଇଦାମନକ ହେବ। ତେବେ ଏଇ ଯେଉଁ ଶିକ୍ଷା ଦର୍ପଣ ଆପ୍ କେମିତି ବ୍ୟବହାର କରିବେ, କେମିତି ଡାଉନଲୋଡ଼ କରିବେ, ତା ବିଷୟରେ କହିବି। ମୁଁ ପ୍ରଥମେ କହି ରଖୁଛି, ଯେଉଁ ଆମର ଜେଏଲ୍ଏଲ୍ ୱାର୍ଡ଼ର ଯେଉଁ ଆପଣଙ୍କର ନିଯୁକ୍ତି ଆସିଛି, ଏଥିରେ କ'ଣ କ'ଣ ସବୁ ସିଲାବସ୍ ରହିଛି, କେଉଁ କେଉଁ ଜିନିଷ ପ୍ରତି ଆପଣ ଧ୍ୟାନ ଦେବେ, କ'ଣ କ'ଣ ପଢ଼ିବେ। ପ୍ରଥମେ ଦେଖନ୍ତୁ, ଆପଣ କହି ରଖୁଛି, ପେପରରେ ଯେଉଁ ଆପଣ ରହୁଛି ସିଲାବସ୍ ରହୁଛି, ଏଥିରେ ଦେଖନ୍ତୁ କ'ଣ କ'ଣ ଅଛି ନା, ଦେଖନ୍ତୁ ଇଂଲିଶ ଲାଙ୍ଗୁଏଜ। ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରେ ଦେଖନ୍ତୁ ଆପଣମାନେ ଗ୍ରାମାର ପାଇଯିବେ, ଭୋକାବୁଲାରୀ ପାର୍ଟ ପାଇଯିବେ, ତା ସହିତ ପ୍ୟାସେଜ୍ ପାଇଯିବେ। ତ ସେମିତି ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ସେମିତି ଜିନିଷ, ସେମ୍ ଜିନିଷ ପାଇବେ, ଯେଉଁଟାକି ଗ୍ରାମାର ପାଇବେ, ଭୋକାବୁଲାରୀ ପାର୍ଟ ଆଉ ପ୍ୟାସେଜ୍ ମଧ୍ୟ ପାଇବେ। ତେବେ ତାପରେ ଦେଖନ୍ତୁ, ଆପଣଙ୍କର ଜେନେରାଲ ଷ୍ଟଡ଼ିରେ ମଧ୍ୟ ପାଇବେ କିଛି କ୍ୱେଶ୍ଚନ୍, ତାର କମ୍ପ୍ୟୁଟର ମଧ୍ୟ କିଛି କ୍ୱେଶ୍ଚନ୍ ପାଇବେ। ତେବେ ଆପଣମାନେ ଏଇ ଜିନିଷକୁ ଅଧିକ ଗୁରୁତ୍ୱ ଦେବେ, ଏଇ ଜିନିଷକୁ ପଢ଼ିବେ। ତେବେ ଏଇ ଜିନିଷ ମଧ୍ୟ ଆପଣମାନେ ସେଇ ଟେଷ୍ଟ ସିରିଜ୍ ଆପ୍ରେ ମଧ୍ୟ ପାଇଯିବେ। ତେବେ ଆଉ ଗୋଟେ କଥା ଦେଖନ୍ତୁ, ଏଠି ଆପଣ ଟୋଟାଲ୍ ଉପରେ ଟାଇମିଂ ଦେଖନ୍ତୁ, 120 ମିନିଟ୍ ଟାଇମିଂ ରହିବ। ଏଠି 100 ମାର୍କର ଆପଣଙ୍କର ଏକ୍ଜାମ୍ ରହିବ, ଯେଉଁଥିରେ ମାଇନସ୍ ମାର୍କିଂ ରହିଛି। ଆପଣଙ୍କର ରହିଛି ଗୋଟେ ସବୁଠାରୁ ଚିନ୍ତାର କାରଣ। ତେବେ ଆପଣଙ୍କୁ କହିବେ, ଏକୁ ଡରିବାର କିଛି ଆବଶ୍ୟକ ନାହିଁ, ସମସ୍ତେ ମଧ୍ୟ ସଫଳ ପାଇପାରିବେ। ତେବେ ବନ୍ଧୁ, ଆପଣମାନଙ୍କୁ ମୁଁ ଗୋଟିଏ କଥା କହି ରଖୁଛି, ବର୍ତ୍ତମାନ ଯେଉଁ ଆମର ଶିକ୍ଷା ଦର୍ପଣ ଆପ୍ ବିଷୟରେ ମୁଁ ଆପଣଙ୍କୁ କହିବି, ତା ବିଷୟରେ ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହି ରଖୁଛି ବନ୍ଧୁ। ଶିକ୍ଷା ଦର୍ପଣ ଆପ୍ ଇଏ ଗୋଟେ ସ୍ୱତନ୍ତ୍ର ରୂପେ ଗୋଟେ ଦେଖନ୍ତୁ ଟେଷ୍ଟ ସିରିଜ୍ ଆପ୍। ତେବେ ଟେଷ୍ଟ ସିରିଜ୍ ଆପ୍ କ'ଣ? ଯଦି ଆପଣ ଦେଖିବେ, ଆଜିକା ଡେଟ୍ରେ ଯେତିକି କମ୍ପିଟେଟିଭ୍ ଏକ୍ଜାମ୍ ସବୁ ହେଉଛି, ଯେତିକି ଆପଣଙ୍କର ବଡ଼ ଭାଇ ଭଉଣୀମାନେ ବି ପ୍ରିପାରେସନ୍ କରୁଛନ୍ତି, ବ୍ୟାଙ୍କ ହେଇଗଲା କି ରେଲୱେ ହେଇଗଲା କି ଆପଣଙ୍କର OPSC, UPSC, ତ ଯେତିକି ସବୁ ମାନେ ଏକ୍ଜାମ୍ ସବୁ ସେମାନେ ଦେଉଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କୁ ନିହାତି ରୂପେ ପଚାରିବେ, ସେମାନେ ନିହାତି ରୂପେ ସେ କୌଣସି ପ୍ରକାର ଟେଷ୍ଟ ସବୁ ଦେଉଥିବେ, ଦେଉଛନ୍ତି। ସେଥିରେ ଦେଖନ୍ତୁ, ପ୍ରାୟତଃ ଦେଖିବେ ସେମାନେ ସବସ୍କ୍ରିପସନ୍ ନେଉଥିବେ 2 ମାସିଆ, 3 ମାସିଆ କି 4 ମାସିଆ କି ବର୍ଷିକିଆ। ସେମାନଙ୍କ ରହୁଛି ଲିମିଟେଡ଼, ଯେଉଁ ଲିମିଟେଡ଼ ରହୁଛି କି 399 ଟଙ୍କା ହେଇଗଲା କି 499 ଟଙ୍କା ହେଲା। 499 ଟଙ୍କା ବାୟ କଲେ ଆପଣଙ୍କୁ 4 ମାସ କି 399 ଟଙ୍କା ବାୟ କଲେ ଆପଣଙ୍କୁ 2 ମାସ। ତ ଏମିତି ସବୁ ଆପଣଙ୍କର ସବୁ ସବସ୍କ୍ରିପସନ୍ ରହୁଛି କି ମନ୍ଥଲି ଆପଣଙ୍କର ପ୍ୟାକ୍ ରହୁଛି। ତେବେ ଶିକ୍ଷା ଦର୍ପଣ ଆପ୍ରେ ସେମିତି କିଛି ନୁହେଁ। ଶିକ୍ଷା ଦର୍ପଣ ଆପ୍ରେ ଗୋଟିଏ ଥର ଯଦି ଆପଣ ଡାଉନଲୋଡ଼ କରିଦେଲେ, ଗୋଟିଏ ଥର ଯଦି ପେମେଣ୍ଟ କରିଦେଲେ, ତାହେଲେ ମାନେ ଆପଣଙ୍କର ସାରା ଜୀବନ ଆପଣମାନେ ପଢ଼ିବେ।
ଏଠି ଦେଖନ୍ତୁ, ସ୍ପେଶାଲି କହିବି ଆମର ଜେନେରାଲ ୱାର୍ଡ଼ର ପାଇଁ ଶିକ୍ଷା ଦର୍ପଣ ଆପରେ ଗୋଟେ ବଢ଼ିଆ ସୁନ୍ଦର ଆସିଛି, ପ୍ଲାଟଫର୍ମ ଆସିଛି, ଯେଉଁଟାକି 149 ଟଙ୍କା, ଯାହାର ମାତ୍ର 149 ଟଙ୍କା। ଯଦି ଆପଣମାନେ ଗୋଟେ ଥର ବାୟ କରିବେ, ତେବେ ଆପଣମାନଙ୍କୁ ଦେଖନ୍ତୁ ଅନଲିମିଟେଡ଼ ଟେଷ୍ଟ ଏଠି ପାଇବେ। ଅନଲିମିଟେଡ଼ ଟେଷ୍ଟ, ଯେଉଁ ଆମର ସିଲାବସ୍ ଯେଉଁ ଯାହା ଯାହା ରହିଛି, ଓଡ଼ିଆ ହେଇଗଲା କି ଇଂଲିଶ ହେଇଗଲା କି ଜେନେରାଲ ଷ୍ଟଡ଼ି ହେଇଗଲା କି ଆପଣଙ୍କର କମ୍ପ୍ୟୁଟର ହେଇଗଲା, ତେବେ ଏଇ ଯେଉଁ ଆମର ଯେଉଁ ସିଲାବସ୍ ସବୁ ରହିଛି, ସିଲାବସ୍ ଅନୁଯାୟୀ ସବୁକିଛି ପାଇବେ। କେଉଁଥିରେ ନା ଅନଲିମିଟେଡ଼ ଆପଣମାନେ ପ୍ରାକ୍ଟିସ୍ ଟେଷ୍ଟରେ ପାଇଯିବେ। ତାପରେ ମକ୍ ଟେଷ୍ଟ। ମକ୍ ଟେଷ୍ଟ ଦେଖନ୍ତୁ, ଏଇ ଯେଉଁ ମକ୍ ଟେଷ୍ଟଟା ଆପଣମାନଙ୍କୁ 20ଟି ପାଇବେ, ଯେଉଁଟାକି 100 ମାର୍କ ଆପଣଙ୍କର ଟୋଟାଲ୍ କ୍ୱେଶ୍ଚନ୍, ଯେଉଁଟାକି 20ଟି ପାଇବେ, ଟୋଟାଲ୍ 2000 MCQ question ପାଇବେ। ତେବେ ସେଥିରେ ମଧ୍ୟ ଗୋଟେ ଡେମୋ ଦିଆଯାଇଛି। ଆପଣ ଡେମୋ ଯାଇକି ଦେଖିନିଅନ୍ତୁ। ଆପଣ କିଣିବା ଆଗରୁ ଡେମୋ ମଧ୍ୟ ଦେଖିନିଅନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣ କିଣିପାରିବେ। ଏଇ ଯେଉଁ ମକ୍ ଟେଷ୍ଟ ଦେବାର ଫାଇଦା କ'ଣ? ମୁଁ ଫାଇଦା କଥା କହୁଛି। ଦେଖନ୍ତୁ, ଏବେ ତ ଦେଖି ଆପଣ ଜାଣିଥିବେ, ସବୁ କମ୍ପ୍ୟୁଟର ଜରିଆରେ ଆପଣମାନେ ସବୁ ଏକ୍ଜାମ୍ ହେବ। ତେବେ ଆଜିକା ଡେଟ୍ରେ ଯେଉଁ କମ୍ପ୍ୟୁଟର ଜରିଆରେ ଏକ୍ଜାମ୍ ହେବ, ପ୍ରାୟତଃ ପିଲାମାନେ ନର୍ଭସ୍ ହେଇଯାଆନ୍ତି। କମ୍ପ୍ୟୁଟର ଏକ୍ଜାମ୍ ଦେବେ, ସେମାନେ ନର୍ଭସ୍ ହେଇଯାଆନ୍ତି। ତେବେ ଆପଣମାନଙ୍କର ନର୍ଭସଟାକୁ କମାଇବା ପାଇଁ ତେବେ ଆପଣମାନେ ନିଜକୁ ନିଜ ପରୀକ୍ଷା ଗୋଟେ କରିଦିଅନ୍ତୁ ପ୍ରଥମେ। ମୁଁ ଯଦି ଏକ୍ଜାମ୍ ଦେବି, ମୁଁ ଯଦି ପରୀକ୍ଷା ହଲ୍ରେ ବସିବି, ତାହେଲେ ମୁଁ କେତେ ସ୍କୋର କରିପାରିବି? ତେବେ ଏଇ ଯେଉଁ ଜିନିଷଟା ଆପଣଙ୍କର ମାଇଣ୍ଡ ଯେଉଁ ଡରଟା ଅଛି, ସେଇଟା ମଧ୍ୟ ଏଇଟା ନିହାତି ରୂପେ ଉଭୟ ହେଇଯିବ, ଯେଉଁଟାକି ଯେତେବେଳେ ଟେଷ୍ଟ ଦେବେ। ତେବେ ଟେଷ୍ଟ ଯେତେବେଳେ ଦେବେ, ମକ୍ ଟେଷ୍ଟ ଦେବେ, ସେତେବେଳେ ଦେଖନ୍ତୁ ଆପଣଙ୍କର ଟାଇମିଂ ଚାଲୁଥିବ, ଆପଣଙ୍କର ପ୍ରଶ୍ନ ଆସୁଥିବ, ଚାରୋଟି ଆନ୍ସର୍ ମଧ୍ୟ, କ୍ୱେଶ୍ଚନ୍ ମଧ୍ୟ ଆନ୍ସର୍ ଆସୁଥିବ। ତେବେ ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ, ସେଇଟା କ୍ଲିକ୍ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଟେଷ୍ଟ ଦେଇସାରିଲା ପରେ ଏଇ ଯେଉଁ ମକ୍ ଟେଷ୍ଟରେ ଆପଣମାନେ ସମସ୍ତ ସଲ୍ୟୁସନ୍ ପାଇଯିବେ, କେଉଁଟା ଠିକ୍, କେଉଁଟା ଭୁଲ, ତାର ଯେଉଁ ଆମର ରିଜନିଂ ହେଇଗଲା, ତ ସେଥିରେ କ'ଣ ତାର ହେଉଛି ଏକ୍ସପ୍ରେସନ୍, ଯେଉଁଟାକି ସଲ୍ୟୁସନ୍ଟା, ସେଟା ମଧ୍ୟ ପାଇଯିବେ, ସବୁକିଛି ପାଇଯିବେ। ତେବେ ମୋ ମତରେ ଆପଣମାନେ ସମସ୍ତେ ଡେରି ନ କରିକି ଯଦି ଘରେ ବସିକି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନେ ଶିକ୍ଷା ଦର୍ପଣ ଆପ୍କୁ ଆଜି ହିଁ ଡାଉନଲୋଡ଼୍ କରିକି ଆପଣମାନେ ଏଇ ଜିନିଷ ପଢ଼ାପଢ଼ି କରନ୍ତୁ। 149 ଟଙ୍କା ୟାର ଦାମ। ତେବେ ଆପଣମାନେ ଅନଲାଇନ୍ରେ ଏକୁ ବାୟ କରିବେ। ଏଠି କାହାକୁ ଟଙ୍କାଟା ଦେବେନି, ଆପଣ ଅନଲାଇନ୍ରେ ବାୟ କରିବେ। ଏଇଟା ଗୋଟେ ଟେଷ୍ଟ ସିରିଜ୍ ଆପ୍। ତେବେ ଆପଣମାନେ ସମସ୍ତେ ଏହାକୁ ବ୍ୟବହାର କରନ୍ତୁ। ଯଦି ଏଥିରେ ଫ୍ରି ଜିନିଷ କିଛି ଦିଆଯାଇଛି, ଫ୍ରି ଜିନିଷ ଦେଖି ନିଅନ୍ତୁ। ଫ୍ରିରେ ଆପଣମାନେ କ'ଣ କ'ଣ ଦିଆଯାଇଛି ଦେଖି ନିଅନ୍ତୁ। ଯଦି ଭଲ ଲାଗିବ, ତାହେଲେ ଆପଣମାନେ ପଢ଼ିପାରିବେ। ତେବେ ଆଉ ଗୋଟେ କଥା ମୁଁ କହି ରଖୁଛି, କିଛି ବନ୍ଧୁମାନେ ଏହା ହିଁ କହିବେ, ସାର୍, ଆମେ ଓଡ଼ିଶା ପୋଲିସର ଆଗରୁ ଆମେ 399ରେ ଗୋଟେ ପ୍ୟାକେଜ୍ ନେଇଛୁ, ତେବେ ଆମକୁ ଆଉ ଥରେ ଦେବାକୁ ପଡ଼ିବ କି? ହଁ, ଦେଖନ୍ତୁ, ଆପଣଙ୍କୁ ଆଉ ଥରେ ଦେବାକୁ ପଡ଼ିବ, କାହିଁକିନା ଇଏ ହେଉଛି ଆପଣଙ୍କର ସେପାରେଟ୍, ଏଇ ଗୋଟେ ସେପାରେଟ୍ ରହୁଛି ଆପଣଙ୍କର ବେଜ୍ ରହୁଛି କି ସେପାରେଟ୍ ପ୍ୟାକେଜ୍ ରହୁଛି, କାହିଁକିନା ସେଟା ହେଉଛି ଓଡିଶା ପୋଲିସ। ଓଡିଶା ପୋଲିସ ଦେଖନ୍ତୁ, ଆପଣଙ୍କର IRB ହେଇଗଲା, OSAP ହେଇଗଲା କି ଡିଷ୍ଟ୍ରିକ୍ଟ ପୁଲିସ ହେଇଗଲା, ଏ ତିନିଟା ଏକ୍ଜାମ୍ ପାଇଁ ସେ ଗୋଟିଏ ଦେଉଛି, ଯେଉଁଟାକି 399ରେ, ସେଟା ଅନଲିମିଟେଡ଼ ଆପଣ ପଢ଼ିବେ। ଏବେ ଯେଉଁ ଆମର ଜେନେରାଲ ୱାର୍ଡ଼ର ଆସିଛି, ଏଟା ହେଉଛି 149। ଯେହେତୁ ଆପଣଙ୍କୁ ସ୍ପେଶାଲି ଦିୱାଲି ପାଇଁ ଏଇଟା କରାଯାଇଛି, ତ ବହୁତ ସାରା ପିଲାମାନଙ୍କର ଅସୁବିଧା ସକାଶେ ସେଠି ସେମାନେ ସେ କରିଛନ୍ତି, ବହୁତ କମ୍ରେ କରିଛନ୍ତି। ତେବେ ଆପଣଙ୍କୁ 149ରେ ଆପଣମାନଙ୍କୁ ଦେଖନ୍ତୁ ଅନଲିମିଟେଡ଼ ଆପଣମାନଙ୍କୁ ସବୁ ଜିନିଷ ମିଳିବ।